Friends, good morning, welcome back to my channel. ଆଜି ହେଉଛି ସୋମବାର। ତ ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆଜି ପିଲାମାନେ ସ୍କୁଲ ଯିବେ ପ୍ରଥମ ଦିନ। ପ୍ରିୟା ପଳେଇଲାଣି 7ଟାରୁ, ଆଉ ଗୋଲୁ ଆଜି ଯିବ। ଶନିବାର ଦିନ ତ ଯାଇନାହାନ୍ତି। ଶନିବାର ଦିନ ସ୍କୁଲ ଓପନ୍ ହେଲା। 20 ଦିନ ଆରାମସେ 28 ତାରିଖରେ ଛୁଟି ମିଳିଥିଲା। ତ 28 ତାରିଖରୁ ଦେଖନ୍ତୁ ଏବେ ପର୍ଯ୍ୟନ୍ତ ତ 20 ଦିନ ପର୍ଯ୍ୟନ୍ତ ପିଲାମାନେ ଛୁଟିରେ ଥିଲେ। ତ ଆଜି ପ୍ରଥମ ଦିନ ଯିବ ଗୋଲୁ ସ୍କୁଲ, ଆଉ ପ୍ରିୟା ପଳେଇଛି। ପ୍ରିୟା ଟିଫିନ୍ କରିକି ଦେଇଦେଲି। ଆଉ ବାକି ଏବେ ଯିବା, ଆଜି ଟିକେ କାଞ୍ଜି ବନେଇବା। ମୁଁ ଆକ୍ଚୁଆଲି ନା ଆଗେ ବନେଇବାର, ମୋତେ କାଞ୍ଜି ବହୁତ ପସନ୍ଦ ଥିଲା। ଲେକିନ୍ ଏବେ ନା କେଉଁ ତାରିଖରେ ବନେଇଥିଲି କହି, ଜୁନ୍ 6ରେ ମୁଁ ଲଡ଼ୁ ଗୋପାଳଙ୍କର ପୂଜା କରିଥିଲି ଯେତେବେଳେ ବୃନ୍ଦାବନ ଆଣିକିରି। ତାପରେ ଜୁନ୍ 7 ତାରିଖରେ ଏମିତି କାଞ୍ଜି ଖାଇବାକୁ ଇଚ୍ଛା ହେଇଥିଲା, ବନେଇଥିଲି। ଜୁନ୍ 7ରୁ ଫିର ଆଜି ବନଉଛି। ଆଜି ନଭେମ୍ବର 18। ହଁ, ନଭେମ୍ବର 18ରେ ଆଜି ବନଉଛି ଏତେ ଦିନ ପରେ। ତ ବାସ୍ ଏବେ ଯିବା କାଞ୍ଜି ବନେଇବା। ସବୁ ପରିବା ବିରା କାଟିକି ଥୋଇ ଦେଇଛି, କାହିଁକିନା କାଞ୍ଜି ହେବ, ତୋଡ଼ା ଆଳୁ ଭଜା ହେବ। ତ ଭଜା ପାଇଁ କାଟିନି ଆହୁରି। ତାପରେ ଯାଇକିରି ଫିର ଗୋଲୁ ପାଇଁ ରୁଟି ଟିକେ କରିବି। ଆଉ ତାକୁ ପ୍ରିୟାକୁ ସୁଜି କରି ଦେଇ ଦେଇଥିଲି, ବାକି ଆମେ ସବୁ ସୁଜି ଖାଇଲୁ। ତ ଗୋଲୁ ଖାଇବନି, ତ ତାକୁ ରୁଟି କରିକି ଦେବି। ତ ତୋଡ଼ା ଭଜା ସହିତ ସେ ନେବ। ଆଉ ତାର ବୁକ୍ ଗୋଟେ ପକେଇ ଦେଇଛି, ଡ୍ରେସ୍ ଖାଲି ରେଡ଼ି ରଖିଛି, ଟାଏ ବେଲ୍ଟ ସବୁ ପକେଇ ଦେଇଛି। ପହିଲା ଦିନ ଏତେ ଦିନ ପରେ ସ୍କୁଲ ଗଲେ ନା ବଡ଼ ଦିକ୍କତ। ତାପରେ ଆହୁରି କ'ଣ ଯେ ସକ୍ସ ପିନ୍ଧିବାକୁ ପଡ଼ିବ। ସ୍ୟାଣ୍ଡେଲ୍ ଥିଲା, ଏବେ ସକ୍ସ ଜୁତା ସବୁ ରେଡ଼ି କଲେ ଯାଇକି ଯିବ। ତ ସେଥିପାଇଁ ଲେଟ୍ ହେଇଯିବ। ତ ଯିବା ଫଟାଫଟ। କାଲିର ହେୟାର ଷ୍ଟାଇଲ୍ ଦେଖନ୍ତୁ, ଆହୁରି ଚେଞ୍ଜ କରିନି, ମତଲବ ଏମିତି ମାରି ଦେଇଥିଲି କ୍ଲିପ୍ ବିଗରା ତ ଆଉ ଅଛି ତ ଅଛି। କିନ୍ତୁ ଚାଲନ୍ତୁ ଯିବା, ଏବେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଗୋଲୁ ଖାଇଲେ ସ୍କୁଲ ଯିବ, ଗୋଲୁକୁ ଲେଟ୍ ହେଇଯିବ। ତ ଫଟାଫଟ ରୋଷେଇ ବି କରିବା। ତ ସେଇଟା ଦେଖନ୍ତୁ, ଭାତ ବସେଇ ନେଇଛି। ଭାତର ପେଜ ବାହାରିଲେ କାଞ୍ଜିରେ ଦେବି। ଆଉ ଏଇଟା କାଞ୍ଜି ପାଇଁ ବସେଇ ନେଇଛି। ଏଥିରେ ଚାଉଳ ପକାଇଦେଲିଣି। ମତଲବ ଚାଉଳକୁ ବତୁରେଇକି ତାକୁ ଟିକେ ଇଏ କରିକିରି ଖୁଦ ଟାଇପ୍ର କରି ପକାଇଦିଏ। ମୁଁ ଖୁଦ ଆଣିନି। ତ ବାସ୍ ପରିବା ବି ଦେଖନ୍ତୁ, ଏଇଠି ପୁରା କାଞ୍ଜି ପାଇଁ କାଟିକି ରଖିଦେଇଛି। ବୋଇତାଳୁ, ଟମାଟୋ, ଭେଣ୍ଡି, ଗୁହାଁର, ପତ୍ରକୋବି, ବାଇଗଣ, ମତଲବ ଆଜି ନା ସବୁ ପରିବା ଥିଲା, ତ ସବୁଥିରୁ ଟିକେ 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 ନେଇଛି। ଆଉ ଟିକେ ଖଟା ଲୁଣ ପକାଇଦେବି ବାସ୍। ଆହୁରି ବାକି ତୋଡ଼ା ଆଳୁ କାଟିଲେ ତୋଡ଼ା ଆଳୁ ଭଜା ହେବ, ଆହୁରି ଅଟା ଦଳିଲେ ତାକୁ ରୁଟି କରିଦିଏ। ଆଜି ବହୁତ ସାରା କାମ ଅଛି। ଦେଖନ୍ତୁ, ଫଟାଫଟ କାମ ସାରିକିରି ରୋଷେଇ ବିରା କାଞ୍ଜି ବିରା ସବୁ ହେଇଗଲା। ଏବେ ମୋ ପାଇଁ ଖାଇବାକୁ ବାଢ଼ିଛି। ଗୋଲୁକୁ ଖୁଆପିଆ କରିକି ଛାଡ଼ିଦେଲି। ଆଉ ତାର ପହିଲା ଦିନ ସ୍କୁଲ ଥିଲା, ତ ଫଟାଫଟ କରିବାକୁ ପଡ଼ିଲା। 12ଟା 40ରୁ ଏଠୁ ବାହାରିବାକୁ ପଡ଼ୁଛି। 12ଟା 45ରୁ ଯଦି ଯିବେ ତ ଲେଟ୍ ହେଇଯାଉଛି। ତ ସେଥିପାଇଁ 12ଟା 40 କି ତାର ବୁକ୍, ତାର ଟିଫିନ୍, ତାର ପାଣି ବୋଟଲ ସବୁ ରେଡ଼ି କରିକି ଛାଡ଼ିବ। ତ ସେଥିପାଇଁ ସବୁ ଇଏ କରିକି ବର୍ତ୍ତନ ବର୍ତ୍ତନ ବି ସବୁ ଧୋଇଦେଲି। ତ ବାସ୍ ଆସିଲା ପରେ ଏଗୁଡ଼ା ସବୁ ରଖିବି ବା ଖାଇବା ଟିକେ ଆରାମରେ, ତାପରେ ଯାଇକିରି। ଏଠି ଆମର କାଞ୍ଜି, ଭାତ, ଭଜା, ଆଉ ମୋର କାଞ୍ଜି ସହିତ ଫେଭରାଇଟ୍ ଆଚାର। ବାକି ଆହୁରି ତାପରେ ତିନିଟା ରୁଟି କଲି। ତ ଦେଖନ୍ତୁ, ଆହୁରି ଅଟା ଗୋଳା ଅଛି, ଏଇଟା ପଛେ କରିବା। ଗୋଟେ ରୁଟି ସେ ନେଇଛି, ବାସ୍ ଟିକେ ଅଟା ଦଳି ଦେଇଥିଲି, ତ ଗୋଟେ ରୁଟି ନେଇଛି, ଆଉ ବାକି ଏତିକି ଅଟା ଅଛି। ପ୍ରିୟା ସେଠି ବଇକିରି ଖାଉଛି ସ୍କୁଲରୁ ଆଇକିରି। କାଞ୍ଜି ଭାତ କେମିତି ହେଇଛି ଲୋ ପ୍ରିୟା?
ଖଟା, ସ୍ୱାଦ ନାହିଁ।
ଖଟା ତାକୁ ବିଲକୁଲ ପସନ୍ଦ ନାହିଁ। ତ ତାକୁ ଆଜି ମୁଁ ବୁଝେଇଲି କି ଏମିତି ନାହିଁ ଖାଇବାକୁ କ'ଣ।
ଲଡ଼କା ଲୋକ ଖାଇବାକୁ, ଲଡ଼କି ଲୋକ ଖାଇବାକୁ ନାହିଁ, ଏମିତି କହୁଥିଲେ ମାମା ମମ୍ମି କହିଲା, ସେ କହୁଛନ୍ତି।
ଆକ୍ଚୁଆଲି ନା ସେ ବୋଇଲା ମୁଁ କାଞ୍ଜି ଖାଇବିନି। ତ ମୁଁ କହିଲି କ'ଣ ପାଇଁ ଖାଇବୁନୁ? ଭେଣ୍ଡି ଖାଉଛୁ, ଗୁହାଁର ଖାଉଛୁ, ପତ୍ରକୋବି ଖାଉଛୁ, ବାଇଗଣ ଖାଉଛୁ, ବୋଇତାଳୁ ଖାଉଛୁ, ତ କାଞ୍ଜିଟା କ'ଣ ପାଇଁ ଖାଉନୁ? କାଞ୍ଜିରେ କ'ଣ ତୋରାଣି ମିଶା ହେଇଛି? ତ ସେ ବୋଇଲା ଏଇନା ନାଇଁ। ମୁଁ ବୋଇଲି ଦେଖେ ଭାଇ, ମତଲବ ଶୁଭମ ଲଡ଼କା ହେଇକିରି ଖାଉଛନ୍ତି, ତୁ ଲଡ଼କିଟେ ହେଇକିରି କାଣେ ଖାଉନୁ? ତ ସେ କହୁଛି କି ନା ଗଲତ ଶିଖଉଛି କ'ଣ। ଏଠି ଦେଖନ୍ତୁ, ମୋ ପାଇଁ ଖାଇବା ଧରି ଆସିଛି। ଗୋଲୁ ତ ଖାଇକିରି ସ୍କୁଲ ଗଲା। ବାସ୍ ପ୍ରିୟାକୁ ଖାଇବାକୁ ଦେଇ ନେଇଛି, ଆଉ ତାର ମୋବାଇଲ ଧରିକି ସେ ଖାଇ ବସିଛି। ସ୍କୁଲ ଆସିଲା ପରେ ଟିକେ ତାକୁ ମୋବାଇଲ ଦେଖିକିରି ଖାଇବାକୁ ମିଳେ। ଆଉ ବାକି ମତଲବ ସକାଳଟା ଏତେ କାମ ରହୁଛି କି ସକାଳୁ ସକାଳୁ ପୂଜା କର, ଫିର ଗାଧୁଆ ପାଧୁଆ, ଫିର ଗୋଲୁ ଗାଧେଇକିରି ଟ୍ୟୁସନ୍ ଛାଡ଼, ଫିର ତାକୁ ସ୍କୁଲ ପାଇଁ ପୁରା ରେଡ଼ି କର। ତ ବହୁତ ସକାଳ ଟାଇମ୍ଟା ନା ବହୁତ ମତଲବ ବିଜି, ତ ବିଲକୁଲ ବି ଟାଇମ୍ ମିଳୁନି। ତ ସେଥିପାଇଁ ବ୍ଲଗ୍ ବନେଇବା ମୁସ୍କିଲ ହେଇଯାଉଛି। ତ ଫଟାଫଟ ଯାହା ହେଲା ମୁଁ ଟିକେ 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 ଆଗ ବନାଉଛି। ଛୁଟି ଦିନ ଥିଲେ ପ୍ରପର୍ ବ୍ଲଗ୍ ବନେଇ ପାରୁଛି। ଫାଇନାଲି ଖାଇବା ପିଇବା ସରିଗଲା। ଭୂତୁଣୀ ଦୁଶୁଥିଲି, ସେଥିପାଇଁ ବାଳ ବନେଇଦେଲି। କାଲି ଦେଖନ୍ତୁ କ୍ଲିପ୍ ଲଗେଇଥିଲି, ତ କେତେ ସୁନ୍ଦର ସିଏ ଦେଖନ୍ତୁ ବାଳଟା ହେଇକିରି ଅଛି। ମୋତେ ଏମିତି ନା କର୍ଲି ବାଳ ପସନ୍ଦ। ଯାହାର କର୍ଲି ବାଳ ସେମାନଙ୍କୁ ଯେ ଷ୍ଟ୍ରେଟ୍ ବାଳ ପସନ୍ଦ। ମୋର ଅଧିକ ପୁରା ଷ୍ଟ୍ରେଟ୍ ଆଗେ ରହିବାର। ଏବେ ତ ପୁରା ଏମିତି ମୋଡ଼ି ମୋଡ଼ିକିରି ବନେଇକିରି, ମତଲବ 7 ବର୍ଷ ହେଲାଣି ମୁଁ ସବୁବେଳେ ଏଇଠି ରଖିଦେଉଛି ଖୋସା କରିକିରି। ମୁଁ ବିଲକୁଲ ବାଳ ଛାଡ଼ୁନି। ସରି।
ସେଥିପାଇଁ ହେଲି ତ ଦୁଇ ତିନିଟା ରିଲ୍ସ କରିବି, ସେଥିପାଇଁ ହେଲି ବାଳ ବନେଇକିରି ପଳେଇ ଆସିଲି। ଆଉ ବାକି ଏତିକି ଆଜି ସିଲେଇ କରିବି। ଏ ଦୁଇ ଜଣ ତାଙ୍କେ ମାଗୁଛନ୍ତି, ବହୁତ ସାରା କୁର୍ତ୍ତା ଦେଇଛନ୍ତି, ବହୁତ ସାରା। ତ ଯଦି ମୁଁ ଦେଖେଇବି ତ ମିକ୍ସ ହେଇଯିବ, ସେଥିପାଇଁ ଡର ଲାଗୁଛି। ତ ଦୁଇ ଜଣଙ୍କର ତ ସେମାନେ ମାଗୁଛନ୍ତି, ତ ଯଦି କରିଦେଇ ନା ଭଲ ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମେଜରମେଣ୍ଟର ମେକ୍ସିଟା, ଠିକ୍ ଅଛି। ତ ଏ ମେକ୍ସି ଦେଖନ୍ତୁ, ନୂଆ ମେକ୍ସି ବନେଇବାକୁ ପଡ଼ିବ ଡବଲ୍ ସିଲେଇ। ଏଗୁଡ଼ା ସବୁ ନୂଆ ମେକ୍ସି, ଡବଲ୍ ସିଲେଇ ହେବ ଚାରିଟା ମେକ୍ସି, ଠିକ୍ ଅଛି। 1, 2, 3, 4 ମେଜରମେଣ୍ଟ ସେଇଟା ମେକ୍ସିଟା। ଆଉ ଏଇଟା ଟପ୍ଟା, ଏଇଟା ମେଜରମେଣ୍ଟ ଦେଇଛନ୍ତି। ବାକି ଦେଖନ୍ତୁ, ଏରା ସବୁ କଟନ୍ର, ଆଜିକାଲି ତ ସବୁ ନୂଆ ଯାହା କିଣିକି ପିନ୍ଧୁଛନ୍ତି ସବୁ ଯାହା। ଦେଖନ୍ତୁ, ମିକ୍ସ ହେଇଯିବ, ତ ସେ ଘରକୁ ନେଇକିରି ସିଲେଇବାକୁ ମୋତେ ପଡ଼ିବ, ଠିକ୍ ଅଛି। ଏତିକି। ଆଉ ଏଇଟା ବି ଜଣଙ୍କର ଦେଖନ୍ତୁ, ସବୁ ଆମାଜନରୁ ମଗେଇକିରି ଏଇଟା ବି ସେ ସବୁ ମତଲବ ବତେଇଛନ୍ତି ନା ସବୁ ପିନ୍ଧିକିରି, ତ ସେମାନଙ୍କର ସବୁ ଫୋଲ୍ଡ ହେଇଯାଇଛି, ଡବଲ୍ ସିଲେଇ କରିବାକୁ ପଡ଼ିବ ବାସ୍। ଏଇଠି ବି ଆଉ ଏଇଟା ଯେ ପ୍ଲାଜୋ ପ୍ୟାଣ୍ଟ ଗୋଟେ ସିଲେଇବାକୁ ପଡ଼ିବ, କାହିଁକିନା ଏ ପ୍ୟାଣ୍ଟଟା ତାଙ୍କୁ ଟାଇଟ୍ ହେଉଛି, ତ କପଡ଼ା ଆଣିଛନ୍ତି, ଏଇଟା ପରେ ନେବେ। ଖାଲି ଏବେ ମୋତେ ବର୍ତ୍ତମାନ ଖାଲି ପୁରା ଡବଲ୍ ସିଲେଇ କରିକି ଦେବାକୁ ପଡ଼ିବ। ଏଇଟା ବି ପ୍ଲାଜୋ ପ୍ୟାଣ୍ଟଟା ଇଲେକ୍ସନ୍ ପାଇଁ। ଦେଖନ୍ତୁ କେତେ ଜୋର ଜୋର ଆବାଜ ଆଉଛି। ଆଉ ୟାଙ୍କର ବି ଦେଖନ୍ତୁ ଦୁଇଟା ମେକ୍ସି ଡବଲ୍ ସିଲେଇ, ଆଉ ଗୋଟେ କୁର୍ତ୍ତା ହଳଦୀ ଅଛି, ସାର୍ଟ ପ୍ୟାଣ୍ଟର ଯୋଡ଼ି। ଏ ଦେଖନ୍ତୁ ପର୍ପଲ୍ କଲର୍ର। ତ ଏରା ସବୁ ଯାକ ମୋତେ ଡବଲ୍ ସିଲେଇ କରିକିରି ତ ଏବେ ସାଇଡ଼୍ ହେଇଯିବ ଏତିକି ପୁରା। ତାପରେ ଟାଇମ୍ ପିଡ଼ିଲେ ଦେଖିବା କ'ଣ ସିଲେଇ କରିବା। ଆଉ ଏବେ ବର୍ତ୍ତମାନ ଏତିକି କରିକି ରଖିଦେବା। ତ ଫାଇନାଲି ଏବେ ଏତିକି କରିଦେବା। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 3ଟା 15, 2:45 ହେଇଛି, 2:45 ହେଇଛି। ଗୋଲୁରୁ ଆଜି 6ଟା ବେଳେ ସ୍କୁଲ ଖୋଲେ, ମୋତେ ମନା କରିକିରି ଯାଇକି ଆଣିବାର ଅଛି, କାହିଁକିନା 20 ଦିନ ପରେ ସ୍କୁଲ ଖୋଲିଛି ନା, ହେତୁ କରିକି ଆଣିବାର ଅଛି। ସବୁ ଦୁଇ ଜଣ ଯାକର ହାଇଟ୍ କମ୍ ଅଛି, ତ ସବୁ ତଳୁ ଏତିକି ଏତିକି ଫୋଲ୍ଡ କରିବାର ଅଛି, ଡବଲ୍ ସିଲେଇ କରିବାର ଅଛି, ସବୁ ଏତିକି କାମ କରିବାର ଅଛି। ଏତିକି କଲା ପରେ ଫିରି ଶାଢ଼ୀ ବ୍ଲାଉଜକୁ ଯିବି, ଶାଢ଼ୀ ବ୍ଲାଉଜ୍ ବି ଭରି ହେଇଯାଇଛି। ଏଠି ଦେଖନ୍ତୁ, ଆମର ଗୋଲୁ ବାବୁ ପଳେଇ ଆଇଲା ସ୍କୁଲରୁ। ଟିକେ ଦେଖରେ ଗୋଲୁ ରାଗି ଯାଇଛି। ଆକ୍ଚୁଆଲି 20ରେ ଅଛି ଇଲେକ୍ସନ୍, ଆଜି ହେଉଛି 18, ତ 20ରେ ଇଲେକ୍ସନ୍ ଅଛି ବୋଲି ସବୁ ନା ସେ ସ୍କୁଲରେ ଭୋଟ୍ ହେବ ନା, ତ ସବୁ ଇଏ କରାହେଉଛି, ସଜାବଟ ଚାଲିଛି। ତ ସେଥିପାଇଁ ହେଲି ନା ଆଜି ଆଙ୍କନର ସ୍କୁଲ ଥିଲା 4:45 ବେଳେ, ମତଲବ ଘଣ୍ଟେ ବେଳେ ଏକା ଯିବାକୁ, 4:45କୁ ଆଇବାକୁ। ମୁଁ ଆଉ ନୋଟିସ୍ ଦେଖିନି ମେସେଜ୍ ଆୟାର, ତ ମୁଁ ବରାବର ଯେମିତି 5:45କୁ ଯାଉଛନ୍ତି ମୁଁ ସେମିତି ଗଲି। ଗଲାବେଳୁ ଇଏ ଘଣ୍ଟାଟେ ହେଲା ସ୍କୁଲରେ ବଇଛି, ତ ତାର ରାଗ, ମୋତେ ଭୋକ କଲାଣି, ମୁଁ କେତେ ଟାଇମ୍ ହେଲା ବସିଛି। ତ ଆସିଲା, ୟୁନିଫର୍ମ ବି ନ କାଢ଼ିକିରି ତାକୁ ଖୁଆଇଲି, ଖାଇଲା। ଦେଖନ୍ତୁ, ଆଉ ତାକୁ ଆଚାର ଟିକେ ପସନ୍ଦ, ସେଥିପାଇଁ ଲୁଞ୍ଚା ଧରି ବଇଛି। କାଲି ସେ ଭୋଜିରେ ଇଏ କରି ଆଇଛି। ମୋର ଚାଲିଛି ସେପଟେ ସିଲେଇ, ଏପଟେ ଦେଖନ୍ତୁ ଫଲ୍ ସବୁ କରିକି ରଖିଛି କାଲିର ଯାକ। ତ ମୁଁ ଖାଇବା ଖାଇବନି ପରା? ନେ।
नहीं खाना मुझे।
ଟିଭି ଚାଲିଛି ତାର।